ଜଗନ୍ନାଥ। ଭିଡ଼ିଓରେ ଛାତ୍ର ଓ ଛାତ୍ରୀମାନଙ୍କ ପାଇଁ ଶିଶୁ ଦିବସ ଉପଲକ୍ଷେ ଭାଷଣ ରହିଛି। ତେଣୁ ପିଲାମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖ ଏବଂ ନଭେମ୍ବର 14 ତାରିଖରେ ବିଦ୍ୟାଳୟମାନଙ୍କରେ ଶିଶୁ ଦିବସ ପାଳନ କରାଯିବ, ଆଉ ସେଠାରେ ତୁମେ ଶିଶୁ ଦିବସ ସମ୍ବନ୍ଧୀୟ ଭାଷଣଟି ଉପସ୍ଥାପନ କରିବ। ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବ। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ ତଥା ମୋର ସହପାଠୀ ଏବଂ ସହପାଠିନୀଗଣ, ଆଜି ନଭେମ୍ବର ମାସ 14 ତାରିଖ ପବିତ୍ର ଶିଶୁ ଦିବସ। ଆମ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ଜବାହରଲାଲ ନେହେରୁଙ୍କ ଆଜି ଜନ୍ମ ଦିବସ। ଜବାହରଲାଲ ନେହେରୁ 1889 ମସିହା ନଭେମ୍ବର ମାସ 14 ତାରିଖ ଦିନ ଆହ୍ଲାବାଦର ନେହେରୁ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଏହି ଦିବସରେ କିଛି କହିବାର ସୁଯୋଗ ଲାଭ କରିଥିବାରୁ ନିଜକୁ ଧନ୍ୟ ମନେ କରୁଅଛି। କିଛି ତ୍ରୁଟି ପରିଲକ୍ଷିତ ହେଲେ କ୍ଷମା କରିବେ। ଜବାହରଲାଲ ନେହେରୁ ପିଲାମାନଙ୍କୁ ଖୁବ୍ ଭଲ ପାଉଥିବାରୁ ଆଜି ଏହି ଦିନଟିକୁ ଆମ୍ଭେମାନେ ଶିଶୁ ଦିବସ ରୂପେ ପାଳନ କରିଥାଉ। ସେ ଥିଲେ ଆମ ପ୍ରିୟ ଚାଚା ନେହେରୁ, ଯାହାଙ୍କୁ ଆମେ କହୁ ପଣ୍ଡିତ ଜବାହରଲାଲ ନେହେରୁ, ଯିଏକି ଆମ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ। ସେ ଥିଲେ ସ୍ୱାଧୀନତା ସଂଗ୍ରାମୀ ଏବଂ ସର୍ବୋପରି ଶିଶୁବତ୍ସଳ। ନେହେରୁ ଶିଶୁମାନଙ୍କୁ ପ୍ରାଣଭରି ଭଲ ପାଉଥିଲେ। ଶିଶୁମାନଙ୍କ କୋମଳ କଥାବାର୍ତ୍ତା, ସାବଲୀଳ ବ୍ୟବହାର ତାଙ୍କୁ ଆକୃଷ୍ଟ କରିପାରିଥିଲା। ପିଲାମାନଙ୍କ ଗହଣରେ ସେ ପ୍ରାୟ ସମୟ ରହିବା ପାଇଁ ଆଗ୍ରହ ପ୍ରକାଶ କରୁଥିଲେ। ତାଙ୍କରି ଭାଷାରେ, ଆଜିର ଶିଶୁ ଆସନ୍ତାକାଲିର ଭବିଷ୍ୟତ ନାଗରିକ। ତାଙ୍କରି ପବିତ୍ର ଜନ୍ମଦିବସକୁ ସମ୍ମାନ ଜଣାଇବା ହେଉଛି ଆଜି ଦିବସର ମୂଳ ଲକ୍ଷ୍ୟ। ନେହେରୁ ଚିନ୍ତା କରିଥିଲେ ଯେ ଶିଶୁମାନଙ୍କ ବିକାଶରେ ଆମ ଦେଶର ବିକାଶ ଓ ଉନ୍ନତି 100% ସମ୍ଭବପର। ପିଲାମାନଙ୍କର ମାନସିକ ଅଭିବୃଦ୍ଧି ନିମନ୍ତେ ପ୍ରତ୍ୟେକ ପିତାମାତା ସଜାଗ ତଥା ଯତ୍ନବାନ ହେବା ଏକାନ୍ତ ଆବଶ୍ୟକ। ଏପରିକି ବାଲ୍ୟକାଳରୁ ଶିଶୁଠାରେ ଯଦି ନମ୍ରତା, ତ୍ୟାଗପୂତ ମନୋଭାବ, ସାଧୁତା, ସେବା ଓ ଦେଶମାତୃକାର ସେବା ପ୍ରଭୃତି ଉଦ୍ରେକ ହେଲେ ସେ ନିଶ୍ଚୟ ଏକ ସୁସ୍ଥ ସମାଜ ଗଠନ କରିବା ଦିଗରେ ସହାୟକ ହେବ। ଏହା ଚାଚା ନେହେରୁ ଦୃଢ଼ କଣ୍ଠରେ ପ୍ରକାଶ କରୁଥିଲେ। ଏଥିପାଇଁ ମଧ୍ୟ ସମାଜର ଗୁରୁ ଦାୟିତ୍ୱ ରହିଛି ବୋଲି ସେ ମତବ୍ୟକ୍ତ କରୁଥିଲେ। ନେହେରୁଙ୍କ ମର୍ମସ୍ପର୍ଶୀ ବାଣୀ ସତରେ ଆଜି ସତ୍ୟରେ ପରିଣତ ହୋଇଛି। ଶିଶୁମାନଙ୍କର ନିର୍ମଳ ସ୍ୱଭାବ, ସୁସ୍ଥ ମନୋଭାବ, ଉତ୍ତମ ସ୍ୱାସ୍ଥ୍ୟର ବିକାଶ ନିମନ୍ତେ ସରକାର ଅନେକ ପଦକ୍ଷେପମାନ ଗ୍ରହଣ କରୁଛନ୍ତି। ପରିଶେଷରେ ମୁଁ ଏତିକି କହିବି ଯେ ନେହେରୁଙ୍କ ଯେପରି ଦେଶପ୍ରୀତି, ଶିଶୁପ୍ରୀତି, ମାନବିକତା, ଉଦାର ମନ ଇତ୍ୟାଦି ନୀତି ଥିଲା, ଠିକ୍ ସେତିକି ଆମେ ସମସ୍ତେ ଶିଶୁମାନଙ୍କ ପ୍ରତି କଠୋର ଭାବ ପ୍ରକାଶ ନ କରି ସେମାନଙ୍କ ପ୍ରତି ଦୟାଶୀଳ ହୋଇ ଏମାନଙ୍କର ଉତ୍ତରୋତ୍ତର କାମନା କରିବା, ଏହା ପ୍ରତି ପିତାମାତାଙ୍କର ପରମ କର୍ତ୍ତବ୍ୟ ହେବା ନିହାତି ଜରୁରୀ। ସେହି ମହାପୁରୁଷଙ୍କ ପଦାରବିନ୍ଦରେ ମୁଁ ମୋର ଭକ୍ତିପୂତ ପ୍ରଣାମ ଜଣାଇ ଏହିଠାରୁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।